କନିଷ୍ଠ ଶିକ୍ଷା ଆଶାୟୀ ସଂଘ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ନବମୀ ଦିନକୁ ସ୍ୱାଗତ।
ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଦିନ ହେଇକି ଆମେ ବର୍ତ୍ତମାନ ଆଜି ନବମ ଦିନରେ ପହଞ୍ଚିଗଲେଣି। ଏଇ ନବମ ଦିନରେ ବର୍ତ୍ତମାନ ନବମ ଦିନର କାର୍ଯ୍ୟକ୍ରମ ସବୁ ଚାଲିଛି। ଟିକେ ମୁଁ କହିବି ସୁବ୍ରତକୁ ଟିକେ ଦେଖେଇବା ପାଇଁ, ସୁବ୍ରତ କେମିତି କାମ ପାଇଁ ଟିକେ ବ୍ୟସ୍ତ ରହିଛି। ତାପରେ ସତ୍ୟବାବୁ କେମିତି ସ୍ପିକର ସବୁ ରେଡ଼ି କରୁଛନ୍ତି। ତାପରେ ଭାଇ ଆମର ଏଠି
ଭାଇ କୋଉଠୁ ଆସିଛନ୍ତି ପଚାରୁନ?
ଆପଣ କୋଉଠୁ ଆସିଛନ୍ତି ସାର୍?
ମୁଁ ଦେବଗଡ଼ରୁ ଆସିଛି।
ନାଁଟା କଣ?
ଦେବଗଡ଼ରୁ।
ଅଲେଖ ବାବୁ।
ଦେବଗଡ଼ରୁ ଆସିଛନ୍ତି।
ଫାଷ୍ଟ ମୁଁ ଆସିକି
16 ତାରିଖରୁ ସିଏ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, ଆଉ ଷ୍ଟ୍ରାଇକଟା ଲାଷ୍ଟ ଯେତେ ଦିନ ହେବ ସେ ସେତିକି ଦିନ ଯାକ ଆମ ସହିତ ଅଛନ୍ତି ଆଉ ରହିବେ ମଧ୍ୟ। ତା ସହିତ ମଳୟ ବାବୁ, ତାଙ୍କ ପାଇଁ ଟିକେ ମୁଁ ଟିକେ ସ୍ପେଶାଲ କହିଲେ ଚଳିବ, କାହିଁକିନା ତାଙ୍କ ସହଯୋଗ ଆମେ ଭାଷାରେ କହିପାରିବାନି। ସେ ଜଣେ ହ୍ୟାଣ୍ଡିକ୍ୟାପ୍ ହେଇ ମଧ୍ୟ ଆମକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି।
ଦିବ୍ୟାଙ୍ଗ।
ଦିବ୍ୟାଙ୍ଗ ହୋଇ ମଧ୍ୟ। ତାପରେ ଆମର ଏଠି ଆଉ ଜଣେ ଭାଇ ରହିଲେ।
ବରଗଡ଼ରୁ ଆସିଛନ୍ତି ଆଜି। ଭାଇ ବରଗଡ଼ରୁ ଆସିଛନ୍ତି ନା?
ହଁ, ମୁଁ ବରଗଡ଼ ପଦମପୁରରୁ ଆସିଛି। ଆଉ ଆଜି ନବମ ଦିନ, ମୋର ପ୍ରଥମ ଦିନ ଆଜି। ବାକି ଆମ ବରଗଡ଼ରୁ ପିଲାମାନେ ଆଉ ଆସିକି ସହଯୋଗ କଲେ ଏଇ ଆମର ଧାରଣାଟା ସକ୍ସେସଫୁଲ୍ ହେଇପାରିବ।
ଆମର ସେପଟେ ଜଣେ ଭାଇ ବସିଛନ୍ତି।
ଭାଇ କୋଉଠୁ ଆସିଛନ୍ତି?
ଆମ ବ୍ଲକ ଡେଲାଙ୍ଗ, ଡିଷ୍ଟ୍ରିକ୍ଟ ପୁରୀରୁ ଆସିଛି। ତ ଆଜିର ନବମ ଦିନରେ ବହୁତ ଖୁସି ଲାଗୁଛି। ଆଉ ଆଜି ପର୍ଯ୍ୟନ୍ତ ଅଛି, ମୋତେ ବହୁତ ଆଜି ମୋତେ ଲାଗୁନଥିଲା କି ଏତେ ଦିନ ଆମ ଦଳ ତିଷ୍ଠି ରହିବ ବୋଲି, କିନ୍ତୁ ଆଶା ଅଛି ଆଗକୁ କିଛି ସମ୍ଭବ ହୋଇପାରିବ।
ତାପରେ ଆମର ତ ଆଗକୁ ଆଉ ସବୁ ପିଲାମାନେ ଆସୁଛନ୍ତି, ବର୍ତ୍ତମାନ 5-10 ମିନିଟ୍ ଭିତରେ ସମସ୍ତେ ପହଞ୍ଚିବେ। ତଥାପି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ସବୁ ଜିଲ୍ଲାର ଆପଣମାନେ ଆର୍ଥିକ ସ୍ତରରେ ଏବଂ ଆମକୁ ସହଯୋଗ ବି କରନ୍ତୁ। ଏବଂ ଏ ଧାରଣା ସ୍ଥଳରେ ଯେତେ ଆମେ ଅଧିକ ସଂଖ୍ୟାରେ ଉପସ୍ଥିତ ହେବା, ଆମର ଯେଉଁ ଆଶା ଅଛି କନିଷ୍ଠ ଶିକ୍ଷକ ନିଯୁକ୍ତି, ତାହା ଅତି ଶୀଘ୍ର ସଫଳ ହେବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଇନକିଲାବ, ଇନକିଲାବ! ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଜିନ୍ଦାବାଦ! ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଜିନ୍ଦାବାଦ! ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଜିନ୍ଦାବାଦ!